ଏବେ ବି ମୋ ଦେହରେ ପ୍ରଭାବିତ ହେଉଛି ସେଇ ଯୁଦ୍ଧ ଦେଇ ଡାକରା ରକ୍ତ। ଯୁଦ୍ଧ ଦେଇ ଡାକରା ରକ୍ତ। ହେଲେ ଏଇ ବନାଗ୍ନିଟା ସେଇ ଦିନକୁ ଅପେକ୍ଷା କରିଛି, ଯୋଉ ଦିନ ରାଜା ଦେବଦତ୍ତର ସବଂଶଟାକୁ ବିନାଶ କରିବ। ହଁ, ଏପର୍ଯ୍ୟନ୍ତ ରାଜା ଦେବଦତ୍ତର ସବଂଶଟାକୁ ବିନାଶ ନ କରିଛେ, ସେ ପର୍ଯ୍ୟନ୍ତ ଏ ବନାଗ୍ନି ମନରେ ଜମାରୁ ଶାନ୍ତି ନାହିଁ। ସେଇଥିପାଇଁ ମୋ ସହଯୋଗୀ ଭାଇ ଚାକ୍ଷୀକୁ ମାଣିକଗଡ଼ ରାଜ୍ୟକୁ ଗୁପ୍ତଚର ଭାବରେ ପଠେଇଛି। ମୋ ଚାକ୍ଷୀ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିବି। କିଛି ନା କିଛି ଗୋଟାଏ ଶୁଭ ସମ୍ବାଦ ନିଶ୍ଚୟ ନେଇ ଆସିବ।
ଭାଇ!
ଚାକ୍ଷୀ!
ଭାଇ!
ତୁମେ ଭଲରେ ଭଲରେ ଫେରି ଆସିଛ?
ହଁ ଭାଇ, ମୁଁ ଭଲରେ ଭଲରେ ଫେରିଛି।
କି ସମ୍ବାଦ ନେଇ ଆସିଛ ସେଇ ମାଣିକଗଡ଼ ରାଜ୍ୟର?
ଭାଇ!
ଚାକ୍ଷୀ!
ମୁଁ ଯେତେବେଳେ ମାଣିକଗଡ଼କୁ ଯାତ୍ରା କଲି, ସେଇଠି ଯାହା ଦେଖିଲି ଭାଇ।
ତାପରେ? ଆରେ ଭାଇ, କଣ ଦେଖିଲ?
ରାଜା ଦେବଦତ୍ତ ଆଉ ରାଜ୍ୟର ଜନପ୍ରଜା ମିଶି ତା ବଡ ପୁଅ ଅକ୍ଷୟକୁ ରାଜ୍ୟ ଅଭିଷେକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଭାଇ।
କଣ କରିଛନ୍ତି? କଣ ହେଲା? ଚାକ୍ଷୀ!
ଭାଇ!
ରାଜା ଦେବଦତ୍ତ ଆଉ ରାଜ୍ୟର ଜନ ପ୍ରଜା ମିଶି ରାଜା ଦେବଦତ୍ତଙ୍କର ଜ୍ୟେଷ୍ଠ ପୁଅକୁ ରାଜା ହେବାର ଘୋଷଣା କରିଛନ୍ତି?
ହଁ ଭାଇ।
ନାଇଁ ଚାକ୍ଷୀ, ଏଇ ବନାଗ୍ନି ବଞ୍ଚିଥିବା ପର୍ଯ୍ୟନ୍ତ ସେଇ ମାଣିକଗଡ଼ ରାଜ ସିଂହାସନରେ କେହି ବି ରାଜା ହେଇପାରିବନି, କେହି ନୁହଁ। କାହାରିକୁ ଛାଡ଼ିବେନି, ମାରିଦେବି, ସମସ୍ତଙ୍କୁ ମାରିଦେବେ। ଏ ସମ୍ବାଦ ମୋ ପାଇଁ ଅଶୁଭ ସମ୍ବାଦ।
ଶୁଭ ସମ୍ବାଦ ବି ଅଛି ଭାଇ।
ତାହେଲେ ବିଳମ୍ବ କାହିଁକି ଚାକ୍ଷୀ? ଶୀଘ୍ର ପ୍ରକାଶ କର ସେ ଶୁଭ ସମ୍ବାଦ।
ଭାଇ!
ଚାକ୍ଷୀ!
ଆସନ୍ତାକାଲି।
ଆସନ୍ତାକାଲି?
ରାଜା ଦେବଦତ୍ତର ବେନି ପୁଅ ଅକ୍ଷୟ ଓ ଭୟ ଦିଗ୍ବିଜୟ ଯାତ୍ରା କରିବେ ଭାଇ।
କଣ କରିଛନ୍ତି? ରାଜା ଦେବଦତ୍ତଙ୍କର ବେନି ପୁଅ ଦିଗ୍ବିଜୟ ଯାତ୍ରା କରିବେ?
ହଁ ଭାଇ।
ଚାକ୍ଷୀ, ଏ ସମ୍ବାଦ ଆମ ପାଇଁ ଶୁଭ ସମ୍ବାଦ। ଆମେ ମଧ୍ୟ ଦିଗ୍ବିଜୟ ଯାତ୍ରା କରିବା।
ଭାଇ!
ଆଉ ସେ ବେନି ଭାଇକୁ ସେଇ ଘୋର ଅରଣ୍ୟ ମଧ୍ୟରେ ଜୀବନରୁ ମାରିଦେବା। ଆଉ ଏଇ ମାଣିକଗଡ଼ ରାଜ ସିଂହାସନଟାକୁ ନିଷ୍କଣ୍ଟକ ଭାବରେ ଉପଭୋଗ କରିବା।
ହଁ ଭାଇ।
ହେଲେ ଚାକ୍ଷୀ!
ଭାଇ!
ସେ ରାଜା ଦେବଦତ୍ତ ଯେମିତି ଆମର ଅବସ୍ଥା କରିଛି, ତା ଅବସ୍ଥା ମଧ୍ୟ ଆମରି ଭଳି ହେବା ଦରକାର।
ହଁ ଭାଇ। ଭାଇ, ଆରେ ଦେହର ଘା ସିନା ଶୁଖିଗଲା।
ହଁ ଚାକ୍ଷୀ।
ହେଲେ ମନର ଘାଟା ଶୁଖିନି। ଯେ ପର୍ଯ୍ୟନ୍ତ ରାଜା ଦେବଦତ୍ତର ସବଂଶ ବିନାଶ ନ ହେଇଛି, ସେ ପର୍ଯ୍ୟନ୍ତ ଏ ମନ କେବେ ଶାନ୍ତି ନାହିଁ।
ଆରେ କହିଛୁ ଚାକ୍ଷୀ। ଆରେ କହିଛୁ, ହେଲେ ସେଇ ଶୁଭ ସମୟଟାକୁ ଅପେକ୍ଷା କରିବାକୁ ପଡ଼ିବ।
ଭାଇ!
ରାଜା ଦେବଦତ୍ତର ବେନି ପୁଅକୁ ମାରିଦେଲେ ରାଜାଟା ଅସହାୟ ହେଇ ପଡ଼ିବ। ଆଉ ତାକୁ ଆକ୍ରମଣ କରିବା ପାଇଁ ଜମାରୁ ସମୟ ଲାଗିବ। ହେଲେ ଚାକ୍ଷୀ, ଏଥର ଆମେ ଯିବା ବିଶ୍ରାମ କକ୍ଷକୁ, ଆଉ କିଛି ଅସ୍ତ୍ର ଶସ୍ତ୍ରର ସନ୍ଧାନ କରି ବାହାରି ଯିବା।
ଜମା ଚିନ୍ତା କରନ୍ତୁନି ଭାଇ।
ଆରେ?
ଅସ୍ତ୍ର ଶସ୍ତ୍ର ସୁସଜ୍ଜିତ କରିବା ମୋର ଦାୟିତ୍ୱ।
ବାସ୍, ଠିକ କହିଛୁ ଚାକ୍ଷୀ।
ତେବେ ଚାଲନ୍ତୁ।
ଚାଲ ଚାକ୍ଷୀ।
ତେବେ ଚାଲନ୍ତୁ ଭାଇ।
ବିଶ୍ରାମାଳୟ।